ଝାରପଡା ଜେଲରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କର ଭେଟଘାଟ ହୋଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସହିତ ଦୀର୍ଘ 15 ମିନିଟ୍ ଧରି ସାକ୍ଷାତ କରିଛନ୍ତି ଗିରଫ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଏପଟେ ପୋଲିସ ଉଭୟଙ୍କଠାରୁ ସତ ଉଗାଳିବାକୁ ମିଛ ଧରା ମେସିନ୍ରେ କରିବ ପରୀକ୍ଷା। ସତ ପଦାକୁ ଆଣିବା ପାଇଁ ପୋଲିସ ଉଭୟଙ୍କର ଲାଏ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବାକୁ ଯୋଜନା କରିଛି।
ଧନତେରସରେ ଭେଟ ହେଲା। ଧନକୁ ଦେଖି ଧନ କାନ୍ଦି ପକାଇଲା। ସବୁ ଧନ ଯେମିତି ଯେମିତି ବଢ଼ିଥିଲା, କ'ଣ ସବୁ ଉଜୁଡ଼ିଯିବ? ଉଆସ ଭଳିଆ ଘର ଗଢ଼ିଥିଲେ, ଦୀପାବଳିରେ ହଜାରେ ଦୀପ ଲଗାଇଥାନ୍ତେ, ଗିଫ୍ଟରେ ମିଳିଥିବା ଲାଇଟ୍କୁ ଝଲସାଇଥାନ୍ତେ, ଘର ଆଗରେ ପୁଅ ବାଣ ଫୁଟାଇଥାନ୍ତା, କେତେ କ'ଣ ଦୀପାବଳି ଗିଫ୍ଟ ମିଳିଥାନ୍ତା। ଜାନେ କ୍ୟୁଁ କ୍ୟା ସେ କ୍ୟା ହୋ ଗୟା। ପରସ୍ପରକୁ ଭେଟି ଏମିତି କିଛି କୁଆଡ଼େ ଭାବୁଥିଲେ ନାଗଚାନ୍ଦ ପତି ପତ୍ନୀ। ଜେଲରେ ହେଲା ମୁଲାକାତ। ଅର୍ଚ୍ଚନାଙ୍କୁ ଭେଟିଥିଲେ ସ୍ୱାମୀ ଜଗବନ୍ଧୁ। 15 ମିନିଟ୍ର କଥା ସିନା ହୋଇଥିଲେ, ହେଲେ ଉଭୟ କାନ୍ଦି କାନ୍ଦି ପରସ୍ପରର ମୁହଁକୁ ଚାହିଁ ରହିଥିଲେ। ପୁଅ କଥା ପଚାରିଥିଲେ ଅର୍ଚ୍ଚନା। ଡରି ଡରି ଗୁମର କଥା କିନ୍ତୁ କେହି ଉଠାଇ ନଥିଲେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମହିଳା ୱାର୍ଡରେ ରହୁଥିବା ବେଳେ ପୁରୁଷ ୱାର୍ଡରେ ରହୁଛନ୍ତି ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଜେଲ୍ ମାନୁଆଲ ଅନୁସାରେ ସାକ୍ଷାତକୁ ମିଳିଥିଲା ଅନୁମତି। 16 ଦିନ ପରେ ଦୁହେଁ ଦୁହିଁଙ୍କୁ ଦେଖୁଥିବା ବେଳେ କାନ୍ଦି ପକାଇଥିଲେ।
ଆଜି ଭୁବନେଶ୍ୱର ଝାରପଡା ଜେଲରେ ଉଭୟଙ୍କ ସାକ୍ଷାତ ହୋଇଛି, ହେଲେ ଉଭୟଙ୍କର ମନ କିନ୍ତୁ ମିଶିନାହିଁ। କାହିଁକି ଏଭଳି ଭାବେ ବ୍ଲାକମେଲିଂ କଲେ ଓ ଅଡୁଆରେ ପଶିଲେ? କୋଟି କୋଟି ଟଙ୍କା ଅର୍ଜନ କରୁଥିବା ଏହି ସ୍ୱାମୀ ସ୍ତ୍ରୀ ଏବେ ଝାରପଡା ଜେଲରେ ବିଳବିଳାଉଛନ୍ତି।
ନାଗଚାନ୍ଦ ଦମ୍ପତି ହୁସିଆର ହୋଇଯାଇଛନ୍ତି। ତେଣୁ ପୋଲିସ ଯେତେ ପଦ୍ମତୋଳା ବୋଲିଲେ ବି ଅସଲ ସତ ବାହାରକୁ ବାହାରୁନି। ତେଣୁ ଲାଏ ଡିଟେକ୍ସନ ଟେଷ୍ଟ କରାଇବା ପାଇଁ ଯୋଜନା କରୁଛି ପୋଲିସ। ଏନେଇ ଖଣ୍ଡଗିରି ଥାନା ପୋଲିସ କୋର୍ଟରେ ଆବେଦନ କରିବା ଲାଗି ସଜବାଜ ହେଉଛି। ପୂର୍ବରୁ ଗିରଫଦାରୀ ସମୟରେ ଉଭୟଙ୍କୁ ପଚରାଉଚରା ହୋଇଥିଲେ ମଧ୍ୟ କେହି କିଛି କହିନଥିବାରୁ ମିଛ ଧରା ମେସିନରେ ଟେଷ୍ଟ କରିବା ପାଇଁ ପୋଲିସ ଯୋଜନା କରୁଛି।
ବଡ଼ ବଡ଼ିଆଙ୍କୁ ଫସାଉଥିବା ସ୍ୱାମୀ ସ୍ତ୍ରୀ ଏବେ ଝାରପଡା ଜେଲରେ ଦିନ କଟାଉଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ପ୍ରମାଣ ମଧ୍ୟ ନଷ୍ଟ କରିବା ପାଇଁ ଲାଗିଛନ୍ତି। ଖଣ୍ଡଗିରି ଥାନା ପୋଲିସ ଯାଞ୍ଚ କରିବା ପାଇଁ ବେଳେ ସତ ଧରିବା ପାଇଁ ମିଛ ଧରା ମେସିନ୍ର ବ୍ୟବହାର କରିବ। ଲାଇ ଡିଟେକ୍ସନ୍ ଟେଷ୍ଟର ସମ୍ମୁଖୀନ ହେବେ ଏହି ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ।
ଜଗବନ୍ଧୁକୁ ପୋଲିସ ବାନ୍ଧିଥିବା ବେଳେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ତେଣୁ 14 ଦିନ ପାଇଁ ତାଙ୍କୁ ଝାରପଡା ଜେଲ୍ ପଠାଇ ଦିଆଯାଇଛି। ଯେହେତୁ ପତି ପତ୍ନୀ ଗୋଟିଏ ଜେଲରେ ରହୁଛନ୍ତି, ତେଣୁ ଉଭୟଙ୍କୁ ପ୍ରତି ରବିବାର ଭେଟ ପାଇଁ ଅନୁମତି ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।